ନୂଆପଡା ଉପନିର୍ବାଚନରେ ଶାସକ ଦଳ ନିର୍ବାଚନ ଆଚରଣବିଧି ଉଲ୍ଲଂଘନ ନେଇ ସିଇଓଙ୍କ ନିକଟରେ ଫେରାଦ ହେଲା ବିଜେଡି। ରାଜନୈତିକ ପ୍ରଚାର ପାଇଁ ସରକାରୀ କଳକୁ ବ୍ୟବହାର କରିଛି ବିଜେପି। ସରକାରୀ ହୋର୍ଡିଂରେ ବିଜେପି ନିଜର ରାଜନୈତିକ ପ୍ରଚାର କରୁଛି। ବ୍ୟାନରରେ ବିଜେପିର ଚିହ୍ନ ସହିତ ଉଭୟ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କର ଫଟୋ ଲାଗିଛି। ସେଥିରେ ଜୟ ଢୋଲକିଆଙ୍କ ଫଟୋ ମଧ୍ୟ ଲାଗିଛି। ଏହା ନିର୍ବାଚନ ଆଦର୍ଶ ଆଚରଣବିଧି ଉଲ୍ଲଂଘନ କହି ଫେରାଦ କରିଛି ବିଜେଡି। ଏଥିସହିତ ନୂଆପଡ଼ାରେ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରି ସୁଭଦ୍ରା ଯୋଜନା ନେଇ ବୈଠକ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହା ବିରୋଧରେ ସମସ୍ତ ତଥ୍ୟ, ଫଟୋ ସବୁକୁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଦେଇଛି ବିଜେଡି। ବିଜେପି ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି ବିଜେଡି।
ବିଭିନ୍ନ ସରକାରୀ ପ୍ରପର୍ଟି ଉପରେ ସେମାନେ ସେମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ବା ଯେଉଁ ସାଇନେଜ୍ ରହିଛି, ସେ ସାଇନେଜ୍ ଉପରେ ତାଙ୍କର ଆଡ଼ଭର୍ଟାଇଜମେଣ୍ଟ ଲଗାଉଛନ୍ତି, ଯେଉଁଟା ଆମର ଦୃଷ୍ଟିଗୋଚର ହେଇଛି। ତାର ଫଟୋ ସହିତ ବିଶେଷ କରିକିରି ଯେଉଁ ନୂଆପଡ଼ାରୁ ଖରିଆର ଯେଉଁ ନ୍ୟାସନାଲ୍ ହାଇୱେ ଅଛି 353, ତା ଭିତରେ ସେ ଯେହେତୁ ନୂଆପଡ଼ା ମ୍ୟୁନିସିପାଲିଟି ଅଣ୍ଡରରେ ଯାଉଛି, ସେଥିରେ ବିଭିନ୍ନ ଥିବା ଯେଉଁ ଲାଇଟ୍ ପୋଷ୍ଟ ଗୁଡ଼ିକରେ ସେମାନେ ସେଠାରେ ବିଭିନ୍ନ ଯେଉଁ ନିର୍ବାଚନୀ ପୋଷ୍ଟର ଲଗାଇଛନ୍ତି, ଯେଉଁ ପୋଷ୍ଟରରେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର, ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଏବଂ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କର ଫଟୋ ରହିଛି। ଆପଣମାନେ ଜାଣନ୍ତି ଯେ କି ଏଇଟା ହେଉଛି ନିର୍ବାଚନ ଆଚରଣ ବିଧିର ଖୋଲା ଉଲ୍ଲଂଘନ।